ନମସ୍କାର ଶ୍ରୋତା ବନ୍ଧୁ, ମୁଁ ପୁଣି ଆପଣମାନଙ୍କ ପାଇଁ ଏକ ନୂଆ ଏପିସୋଡ଼ ନେଇ ଆସିଛି, ଯାହା ଚତୁର୍ଥ ଅଧ୍ୟାୟରେ ମହାଭାରତରେ କୃଷ୍ଣ। ତେବେ ଆପଣମାନେ ମନ ଧ୍ୟାନ ଦେଇ ଏହି ଅଧ୍ୟାୟଟିକୁ ଶୁଣନ୍ତୁ ଆଉ ମତାମତ ଦେବେ। ଦ୍ୱାପର ଯୁଗର କଥା। ଦ୍ୱାପର ଯୁଗରେ କୁରୁ ଓ ପାଞ୍ଚାଳମାନଙ୍କ ଦ୍ୱାରା ଅଧିକୃତ ଅଞ୍ଚଳ ସମଗ୍ର ଆର୍ଯ୍ୟବ୍ରତର ପ୍ରାଣକେନ୍ଦ୍ର ଥିଲା। ଭରତ ବଂଶଧର କୁରୁମାନଙ୍କର ରାଜଧାନୀ ହସ୍ତିନାପୁର ଗଙ୍ଗା ନଦୀର ତଟଦେଶରେ ଗର୍ବ ଓ ଗୌରବର ଚୂଡ଼ାନ୍ତରେ ପହଞ୍ଚିଥାଏ। ପାଞ୍ଚାଳ ରାଜ୍ୟର ରାଜବଂଶର କୌଣସି ଗୁଣରେ କୁରୁମାନଙ୍କ ଠାରୁ କିଛି କମ୍ ନଥାନ୍ତି। କହିବାକୁ ଗଲେ କୁରୁ ଓ ପାଞ୍ଚାଳମାନଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଲାଗିଥିଲା। ଦ୍ରୋଣାଚାର୍ଯ୍ୟଙ୍କର ଅପମାନିତ ଫେରାଇବା ପାଇଁ ହସ୍ତିନାପୁର କୁରୁ ପାଣ୍ଡବମାନଙ୍କ ଭିତରେ ଗୁରୁ ଭାବରେ ନିଯୁକ୍ତି ପାଇଲେ। ପଣ୍ଡୁପୁତ୍ର ପାଣ୍ଡବମାନେ ଅସ୍ତ୍ରଶାସ୍ତ୍ର ସମାପ୍ତ ହୁଅନ୍ତେ ଗୁରୁ ଦ୍ରୋଣାଚାର୍ଯ୍ୟ ଦକ୍ଷିଣା ସ୍ୱରୂପ ଦ୍ରୁପଦ ରାଜାଙ୍କୁ ବାନ୍ଧି ଆଣି ତାଙ୍କ ପାଦ ତଳେ ସମର୍ପିବାକୁ ଆଦେଶ ଦେଲେ। ତୃତୀୟ ପାଣ୍ଡବ ଅର୍ଜୁନ ଦ୍ରୋଣଙ୍କର ପ୍ରିୟତମ ଶିଷ୍ୟ। ଧନୁର୍ବିଦ୍ୟାରେ ସେ ପାରଦର୍ଶିତା ଲାଭ କରିଥାନ୍ତି। ରାଧାପୁତ୍ର କର୍ଣ୍ଣଙ୍କୁ ବାଦ ଦେଲେ ଧନୁର୍ବିଦ୍ୟାରେ ତାଙ୍କର ସମକକ୍ଷ ଯୋଦ୍ଧା ସମଗ୍ର ଆର୍ଯ୍ୟବର୍ତ୍ତରେ କେହି ନଥାନ୍ତି। ପାଣ୍ଡବମାନଙ୍କ ପକ୍ଷେ ପାଞ୍ଚାଳ ରାଜା ଦ୍ରୁପଦଙ୍କୁ ବାନ୍ଧି ଆଣିବା ପାଇଁ କିବା କଥା। ଦ୍ରୋଣଙ୍କର ପଟଶିଷ୍ୟ ଅର୍ଜୁନ ମୋର ପିତା ଦ୍ରୁପଦଙ୍କୁ ବାନ୍ଧି ଆଣି ଦ୍ରୋଣଙ୍କ ସମ୍ମୁଖରେ ଉପସ୍ଥିତ କଲେ। ଏବେ ଶୁଣନ୍ତୁ ଶ୍ରୋତା ବନ୍ଧୁ, ପରବର୍ତ୍ତୀ ଅଧ୍ୟାୟ କେମିତି ଲାଗୁଛି। ଦ୍ରୋଣାଚାର୍ଯ୍ୟଙ୍କର ପିତା ସେଦିନ ଅପମାନକୁ ଫେରାଇ ଦେଇ ବିଦ୍ରୂପ ଭରା କଣ୍ଠରେ କହିଲେ, ରାଜା ହିଁ କେବଳ ରାଜାର ବନ୍ଧୁ ହୋଇପାରେ। ତୁମେ କିନ୍ତୁ ଆଜି ରାଜ୍ୟହରା ନିଃସ୍ୱ। ତେଣୁ ଆଜିଠାରୁ ପାଞ୍ଚାଳ ରାଜାର ଉତ୍ତର ପାର୍ଶ୍ୱ ମୋର, ଗଙ୍ଗା ନଦୀର ଦକ୍ଷିଣ ପାର୍ଶ୍ୱର ଅଧୀଶ୍ୱର ହିଁ ତୁମେ ଅଟ। ବର୍ତ୍ତମାନ ଆମେ ଦୁହେଁ ସମସ୍କନ୍ଦ ବ୍ୟକ୍ତି, ଆମ ଭିତରେ ଏଣିକି ବନ୍ଧୁତା ହେବାର ଆପତ୍ତି କ'ଣ ଅଛି କି? ନିରୁପାୟ ଦ୍ରୁପଦ ରାଜା ସେଦିନ ରାଜ୍ୟର ଅର୍ଦ୍ଧେକ ହରାଇ ଦ୍ରୋଣଙ୍କ ସଙ୍ଗେ କପଟ ବନ୍ଧୁତାର ହାତ ମିଳାଇ ବାହୁଡ଼ିଗଲେ ନିଜ ରାଜ୍ୟକୁ। ପାଞ୍ଚାଳ ରାଜ୍ୟର ଉତ୍ତର ପାର୍ଶ୍ୱ ହିଁ ଥିଲା ଅଧିକୃତ, ସମୃଦ୍ଧଶାଳୀ ଏବଂ ତାଙ୍କର ଅଧୀଶ୍ୱର ହେଲେ ଦ୍ରୋଣାଚାର୍ଯ୍ୟ। କ୍ଷତ୍ରିୟ କେବେ ଅପମାନ ଭୁଲିପାରେ କି? ରାଜ୍ୟ ହରାଇ ଭାଗ୍ୟକୁ ଆଦରି ନେଇପାରେ। ଯଦି ତାହା ହୁଏ, କ୍ଷତ୍ରିୟର ଧର୍ମ ତାର ଲଙ୍ଘନ ହୁଏ। ଦ୍ରୋଣଙ୍କୁ ହତ୍ୟା କଲେ ଯାଇ ଦ୍ରୁପଦଙ୍କର ଅପମାନର ପ୍ରଶମିତ ହେବ। ଦ୍ରୋଣଙ୍କ ସମ୍ମୁଖରେ ମହାରଥୀ ଭୀଷ୍ମ, କର୍ଣ୍ଣ, ଶଲ୍ୟ, ଜୟଦ୍ରଥ ଓ ଦୁର୍ଯ୍ୟୋଧନ, ଦୁଶାସନ ସମସ୍ତେ 100 ଭାଇ ଉପସ୍ଥିତ ଥିଲେ। ତା ସଙ୍ଗେ ସଙ୍ଗେ ସମସ୍ତ ହସ୍ତିନା ରାଜ୍ୟର ଅସ୍ତ୍ରଶସ୍ତ୍ର, ସୈନ୍ୟବଳ ସବୁ ପ୍ରସ୍ତୁତ ଥିଲା। ଦ୍ରୋଣହନ୍ତା ହେବା ଭଳି ବୀର ପାଞ୍ଚାଳ ଦେଶରେ କିଏ କାହିଁ? ଇତିମଧ୍ୟରେ ଯଜ୍ଞକାଳରୁ ହୋମାଗ୍ନିରୁ ଜନ୍ମ ନେଲେ ଅଗ୍ନିସମ ତେଜବନ୍ତ ପୁତ୍ର ଧୃଷ୍ଟଦ୍ୟୁମ୍ନ। ଯଜ୍ଞବେଦୀକୁ ଦୁଇ ଭାଗ କରି ଆବିର୍ଭୂତ ହେଲେ ନୀଳପଦ୍ମକାନ୍ତି ଜିଣି ଅନିନ୍ଦ୍ୟ ସୁନ୍ଦରୀ ଯାଜ୍ଞସେନୀ। ମୋ ନିଜ ରୂପକୁ ବର୍ଣ୍ଣନା କରିବା ପାଇଁ ମୋ ପାଖରେ କେତେ ବା ସମୟ ଅଛି? ଅନ୍ୟମାନେ ମୋତେ ଦେଖି ହତୋତ୍ସାହ ହୋଇପଡ଼ିଲେ, ବିସ୍ମୟଭୂତ ହୋଇପଡ଼ିଲେ। ତାହା ମୁଁ ବର୍ଣ୍ଣନା କରିବା ପାଇଁ ଅସମର୍ଥ। ମୁଁ ହେଉଛି କୃଷ୍ଣା। ନୀଳମ ପଦ୍ମର ପାଖୁଡ଼ା ପରି ମୋର ଦେହର କାନ୍ତି ଆଉ ରୂପଲାବଣ୍ୟ ଭରା ଅନିନ୍ଦ୍ୟ ସୁନ୍ଦରୀ। ସମୁଦ୍ର ଲହଡ଼ି ଭଳି ଘନ ଘନ ନୀଳ ଉର୍ମିଳ କେଶଦାମ, ନୀଳପଦ୍ମ ଭଳି ଢଳ ଢଳ ଉଜ୍ଜ୍ୱଳ ବୁଦ୍ଧିଦୀପ୍ତି ମନୋହାରିଣୀ ଦୁଇଟି ଆୟତ ଆଖି, ବିଶ୍ୱର ଶ୍ରେଷ୍ଠ ଶିଳ୍ପୀରେ ହାତଗଢ଼ା ନିଖୁଣ ପ୍ରତିମା ଭଳି ଆନନ୍ଦିତ ମୁଖଶୋଭା ଆନନ୍ଦିତ ଝଲକ କରୁଛି। ସୁଠାମ ସୁଗଲ ଅଙ୍ଗସୌଷ୍ଠବ, ଦୀର୍ଘ ଦେହ, ଉତ୍ତମ ସୁଠାମ ବକ୍ଷଯୁଗଳ ଦୁଇଟା ଆକର୍ଷଣୀୟ, କ୍ଷୀଣ କଟିଯୁକ୍ତ ରମ୍ଭାତରୁ ପରି ସୁଗଲ ଘନ ଘନ ଉରୁ, ଚମ୍ପାକଳି ସଦୃଶ ହାତପାଦର ଆଙ୍ଗୁଳି, ରକ୍ତ ଶତଦଳ ପାଖୁଡ଼ା ଭଳି କରତଳ ପାଦ, ମୁକ୍ତା ନିନ୍ଦି ଦନ୍ତପଙ୍କ୍ତି ଗୁଡ଼ିକ ଚମକ ସୃଷ୍ଟି କରୁଥାଏ। ବିଦ୍ୟୁତ ନିନ୍ଦି ହାସ୍ୟରେଖା, ଚନ୍ଦ୍ର ଭଳି ମନୋରମ ହାତପାଦର ନଖ, ଦେହରେ ଭୁରୁ ଭୁରୁ ପଦ୍ମଗନ୍ଧର ଭ୍ରମରମାନେ ମୋ ଚାରିପଟରେ ଘୁରି ବୁଲୁଥାନ୍ତି ପୁଷ୍ପୋଦ୍ୟାନ ତ୍ୟାଗ କରି। ମୋ ଦେହର ଚତୁର୍ଦିଗ।
ମହକର ମହକାଉଥାଏ। ମୋ କେଶର କୁଟିଳ ସୌନ୍ଦର୍ଯ୍ୟରେ ବନ୍ଧା ବନ୍ଧା ପଡ଼ିଗଲେ ପବନର ସ୍ଥିର ହୋଇ ରହିଯାଏ। କବିମାନେ କହନ୍ତି, ଯତିମତି ହରା ମୋର ରୂପଶୋଭା, ଆଃ କି ଆନନ୍ଦଦାୟକ। ଶୁଭ୍ର ବସନ ପରିଧାନ କରି, ଶୁଭ୍ର ମୁକୁଟ ମଥାରେ ପିନ୍ଧି, ଶ୍ୱେତ ଦଳରେ ଶରୀର ବିମଣ୍ଡିତ କରି ମୁଁ ଯେତେବେଳେ ବିକଚ ନୀଳୋତ୍ପଳ ପରି ଯଜ୍ଞବେଦୀରୁ ଭେଦ କରି ଆବିର୍ଭୂତ ହେଲି, ସେତେବେଳେ ପୂର୍ଣ୍ଣ ଯୌବନ ଭରାରେ ମୋର ଅଙ୍ଗ ଢଳଢଳ ହୋଇ ଉଠୁଥିଲା। ମୋ ଦେହରୁ ଜ୍ୟୋତି ବି ନିର୍ଗତ ହେଉଥିଲା। ମୋତେ ଚାହିଁଦେଇ ଯଜ୍ଞବେଦୀ ଚାରିପଟରେ ବସିଥିବା ଜିତେନ୍ଦ୍ରିୟମାନେ, ମୁନିଗଣମାନେ ସ୍ତବ୍ଧୀଭୂତ ହୋଇଗଲେ। ସେମାନଙ୍କର ମନ୍ତ୍ର ଉଚ୍ଚାରଣ କରୁଥିବାର ଅଧର ପ୍ରକମ୍ପିତ ହୋଇ ଉଠିଲା, କଣ୍ଠସ୍ୱର ଜଡ଼ ହୋଇଗଲା। କେତେଜଣ ଯୁବକ ସନ୍ନ୍ୟାସୀ ଅଚେତନ ଅବସ୍ଥାରେ ଚେତା ହରାଇ ପଡ଼ିଗଲେ। କ୍ଷଣକ ପାଇଁ ଗଛପତ୍ର ସ୍ଥିର ହୋଇଗଲା। ଏହିପରି ଯଜ୍ଞକୁଣ୍ଡରେ ଅଗ୍ନିଶିଖା ନିର୍ବାକ ନିଷ୍କାମ ହୋଇଗଲା। ବୋଧହୁଏ ମହାକାଳ ମଧ୍ୟ ମୁହୂର୍ତ୍ତକ ପାଇଁ ସ୍ତମ୍ଭୀଭୂତ ହୋଇଗଲା। ହେ ଶ୍ରୋତା ବନ୍ଧୁ, ଏସବୁ ଜିନିଷ ଜାଣିଲା ପରେ ଆପଣମାନେ ଅନୁଭବ କରିପାରୁଛନ୍ତି କୃଷ୍ଣା ନାରୀ ନା ନାରାୟଣୀ। ବାଃ, କି ଚମତ୍କାର ଦୃଶ୍ୟ! ହୃଦୟ ଭିତରେ ରୁମ ଟାଙ୍କୁରି ଉଠୁଛି। ନିଜର ରୂପଶୋଭା କେତେ ଆଉ ବର୍ଣ୍ଣନା କରିବି କୃଷ୍ଣ। ବାପାଙ୍କର ରାଜସଭାରେ କବିମାନେ କହନ୍ତି, ଶ୍ୟାମା, ଏଇ ବରନାରୀର ରୂପ କେତେ ଯେ ବର୍ଣ୍ଣନା କଲେ ହେବ, ଆଉ କିଛି ବି ବାକି ରହିଯାଏ। ସାରା ଜୀବନ ବସି କାବ୍ୟ ଲେଖିଲେ ବି ଅନୁପମ ଏ ସୌନ୍ଦର୍ଯ୍ୟର ଉପମା ମିଳିବ ନାହିଁ। ତେଣୁ କୃଷ୍ଣା ନିଜେ ହିଁ ତାର ଉପମା। ମୁଁ ଜନ୍ମ ହେବା ମାତ୍ରେ ଆକାଶରୁ ଶୂନ୍ୟବାଣୀ ହେଲା ଏବଂ ମୁନିମାନେ ସେ କଥା ଶୁଣିପାରିଲେ। ଯାଜ ଋଷି ପିତା ଦ୍ରୁପଦଙ୍କୁ କହିଲେ, ଏ କନ୍ୟା ତୁମ୍ଭ ଅପମାନର ପ୍ରତିଶୋଧ ନେବା ପାଇଁ ଜନ୍ମ ଲାଭ ନେଇଛି ଏ ମର୍ତ୍ତ୍ୟଧାମରେ। ଏ ଦେବୀ ଆସିଛନ୍ତି, ଏ ମାନବୀ ନୁହନ୍ତି। ତୁମ୍ଭ ପ୍ରତିଜ୍ଞା ପୂର୍ଣ୍ଣ କରିବା ପାଇଁ ଆବିର୍ଭୂତ ହୋଇଛନ୍ତି। ଏ କନ୍ୟା ଯୋଗୁଁ ପୃଥିବୀରେ ଧର୍ମରକ୍ଷା ହେବା ସଙ୍ଗେ ସଙ୍ଗେ ଅନେକ କ୍ଷତ୍ରିୟ ନାଶ ହେବେ। ଏ କନ୍ୟା ହେବ କୌରବ ନାଶିନୀ।